ଗୁଡ୍ ଇଭିନିଂ ପିଲାମାନେ। ଆମେ ତମର ପଞ୍ଚମୀ ତତ୍ପୁରୁଷ ଯାଏଁ ପଢି ଦେଇଥିଲେ, ହେଲା। ଆଜି ପଢିବା ଷଷ୍ଠୀ ତତ୍ପୁରୁଷ। ଏଇ ଷଷ୍ଠୀ ତତ୍ପୁରୁଷଟା ବହୁତ ସହଜ, କିନ୍ତୁ ତା ଭିତରେ ଗୋଟେ ଗୋଟେ ଜାଗା ବହୁତ ମନେ ରଖିବାର ଅଛି, କାରଣ କନଫ୍ୟୁଜ କରିକି ତମର ଯେହେତୁ ସର୍ଟ କୋଶ୍ଚିନ୍ ପଡିବ, କନଫ୍ୟୁଜ କରିକି କୋଶ୍ଚିନ୍ ପକେଇ ପାରେ, ହେଲା। ପ୍ରଥମେ ଦେଖିବା ତାର ସବୁ କଣ ନିୟମ। ଆମେ ତ ସବୁବେଳେ କହି ଆସିଛେ, ତତ୍ପୁରୁଷ ସମାସର ନିୟମ, ସାଧାରଣ ନିୟମ କଣ ନା ଉତ୍ତର ପଦ ପ୍ରଧାନ ହେଇଥିବ ଆଉ ପୂର୍ବ ପଦ ଷଷ୍ଠୀ ବିଭକ୍ତିରେ ଥିବ। ଆଉ ଷଷ୍ଠୀ ବିଭକ୍ତି ପୂର୍ବ ପଦରେ ଥିବ, ଉତ୍ତର ପଦ ପ୍ରଧାନ ହେଇଥିବ, ହେଲା। ଏଇଟା ହେଇଗଲା ଷଷ୍ଠୀ ତତ୍ପୁରୁଷ। ଯୋଉ ବି ତତ୍ପୁରୁଷ ହଉ, ପୂର୍ବ ପଦରେ ସେଇ ବିଭକ୍ତି ଲାଗିଥିବ, ତତ୍ପୁରୁଷଟା ପ୍ରଧାନ ହେଇଥିବ, ଏଇ ଯୋଉ ସରି, ଉତ୍ତର ପଦ ପ୍ରଧାନ ହେଇଥିବ। ହଁ, ତାପରେ ପୁଣି ପୂର୍ବ ପଦରେ ବିଭକ୍ତି ଲାଗିଛି ବୋଲି କେମିତି ଜାଣିବା ନା ତାକୁ ବିଗ୍ରହ ବାକ୍ୟ କଲେ ଜାଣିବା। ବିଗ୍ରହ ବାକ୍ୟ ପୁଣି କେମିତି କରିବା ନା ଯୋଉ ସମସ୍ତ ପଦଟା ଦେଇଥିବ ତାକୁ ଆମେ ଓଡିଆରେ ଟ୍ରାନ୍ସଲେସନ, ମାନେ ଓଡିଆରେ ମନକୁ ଭାବିଦେଲେ ସେଟା ଆସିଯିବ। କିନ୍ତୁ ଠିକ ଭାବିବାର ଅଛି, ତମେ ଓଲଟା ପୁଲଟା କରି ଭାବିବ ହବନି। ଯେତିକି ଅପସନ ଦେଇଥିବ ଅପସନକୁ ଦେଖିକି ଲଗେଇଲେ ହେଇଯିବ। ସେଇଟା ଟିକେ ଅଭ୍ୟାସ ଦରକାର। ତାପରେ ଷଷ୍ଠୀ ତତ୍ପୁରୁଷର କଣ ଅଛି ଗୋଟେ ଉଦାହରଣ ଦେଖ। ରାଜପୁରୁଷ, ଏଟା ବହିରେ ବି ଦେଇଥିବ, ରାଜପୁରୁଷ ହେଲା। ରାଜପୁରୁଷ କିଏ? ଏଥିରେ ଦେଖିବା ପୂର୍ବ ପଦ କିଏ? ରାଜ ପୁରୁଷ। ହେଲା ଉତ୍ତର ପଦ, ସମସ୍ତ ପଦରେ ତାକୁ ଆମେ ବିଗ୍ରହ କରିବା। ରାଜପୁରୁଷ, ରାଜାଙ୍କର ଯିଏ ପୁରୁଷ ବା ରାଜାଙ୍କର ଯିଏ ଲୋକ। ଆମେ ଯେମିତି କହୁଛେ ସେ ଯୋଉ ଯାଉନାହାନ୍ତି, ସେ ରାଜା ଘର ଲୋକ। ମାନେ ରାଜା ଲୋକ, ରାଜା ଘରର ଲୋକ। ତାହେଲେ ଏମିତି ଯୋଉ ର ପଳେଇ ଆସିଲା, ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ର। ର ଦୁହିଁଙ୍କର ମାନଙ୍କର ହେଲା, ରାଜା ଘରର ଲୋକ। ମାନେ ସେଇ ଯୋଉ ଲୋକଟା ଉପରେ ଆମେ ପ୍ରାଧାନ୍ୟ ଦଉଛେ, ଏଇ ଲୋକଟା କିଏ ସେ ନା ଇଏ ରାଜା ଘରର ଲୋକ। ତାହେଲେ ଯୋଉ ଲୋକଟା ଉତ୍ତର ପଦରେ ରହିଲା ସେଟା ହେଲା ପ୍ରଧାନ। ପୂର୍ବ ପଦରେ ରହିଲା ରାଜ ଘରର। ଓଡିଆରେ ବି ଯଦି ଏମିତି ପଡିବ, ଏଇଟା ଷଷ୍ଠୀ ତତ୍ପୁରୁଷ ହବ, ରାଜା ଘରର ଲୋକ, ରାଜା ଲୋକ। କାଳୀ ମନ୍ଦିରର ପୂଜକ, କାଳୀ ପୂଜକ ବା ସାଧକ। ଆମର ଆମ ସ୍କୁଲ ନାଁ ଧରିବା, ଉତ୍କଳମଣି ବିଦ୍ୟା ମନ୍ଦିରର ଛାତ୍ର, ଉତ୍କଳମଣି ବିଦ୍ୟା ମନ୍ଦିର ପିଲା ବା ଛାତ୍ର ହେଲା। ତାହେଲେ ର ଟା ଯୋଉଠି ଆସୁଥିବ, ମାନେ ଷଷ୍ଠୀ ବିଭକ୍ତି ଯୋଉଠି ଆସୁଥିବ, ସଂସ୍କୃତରେ ସ୍ୟ ଆସୁଥିବ ପୁଲ୍ଲିଙ୍ଗରେ, ବାକି ସ୍ତ୍ରୀଲିଙ୍ଗ କ୍ଳୀବଲିଙ୍ଗ ଗୁଡାକ ସବୁ ତମେ ଭାବ କଣ ହେଇଥିବ। ବୃକ୍ଷ, ହଁ। ତାପରେ ନଦୀ ଯଦି ଆସିଲା, ନଦୀ ଜଲମ, ନଦୀର ଜଳ, ନଦ୍ୟାହା ଜଲମ, ନଦୀର ଜଳ, ନଦୀ ଜଲମ। ଦେବ ପୂଜକମ, ଦେବସ୍ୟ ପୂଜକମ, ଦେବ ପୂଜକମ। ବୃକ୍ଷ ଛାୟା, ବୃକ୍ଷସ୍ୟ ଛାୟା, ବୃକ୍ଷ ଛାୟା। ଆଉ ଗୋଟେ ଆସିଲା, ଆଉ ଗୋଟେ ବ୍ୟତିକ୍ରମ ଦେଖ, ଆମେ ତାକୁ ଷଷ୍ଠୀ କହିବା, କିନ୍ତୁ ତାର ଗୋଟେ ଜିନିଷ କଣ ଅଛି, ସେଟା ଓଲଟା ହେଇଯାଏ। କେମିତି ନା ଗୋଟେ ହେଲା ଏଟା ମୁଁ କଣ ଲେଖିଲି? ପୂର୍ବାଣମ, ପୂର୍ବାହ୍ନମ। ଆମେ କହୁଛେ ପୂର୍ବାହ୍ନ, ଶୁଭ ପୂର୍ବାହ୍ନ, ଶୁଭ ଅପରାହ୍ନ, ଏଗୁଡାକ ସବୁ ସମୟ କହୁଛେ। ଆଚ୍ଛା, ତାହେଲେ ଏଠି କଣ ହେଇଛି? ଆକୁ ଯଦି ଆମେ କଣ କରିବା, ବିଗ୍ରହ ବାକ୍ୟ କରିବା ସାଧାରଣରେ, ଆଗ ରହିବ ପୂର୍ବ, ତାପରେ ରହିବ ଅନ୍ନ, ଏଇଟା ସନ୍ଧି ହେଇଯାଇଛି, ପୂର୍ବ ଅହନ ହେଲା, ଅହନ୍ନ। ବା ଅନ୍ନ, ଅନ୍ନଟା ଠିକ, ଅହନ ନୁହେଁ, ଅନ୍ନଟା ଠିକ। ଅହନଟା କବିତାରେ ୟୁଜ ହୁଏ। ଅନ୍ନହ, ପୂର୍ବ ଅନ୍ନହ ହେଲା। ଏହାର ଅର୍ଥ ପୂର୍ବ ମାନେ ପଛରେ ବା ପୂର୍ବରୁ ବା ଆଗରୁ, ଅନ୍ନ ମାନେ ଦିବସ, ଦିନ, ଗୋଟେ ଦିନ ପୁରା ହେଲା। ତାହେଲେ ଅନ୍ନ ବା ଦିବସର ପୂର୍ବ ଯୋଉଟା, ଦିନ ହେବାର ପୂର୍ବରେ ଯୋଉଟା ପୂର୍ବାହ୍ନମ। ଅନ୍ନଂ ପୂର୍ବ, ଗୋଟେ ଦିବସର ପୂର୍ବ, ପୂର୍ବ ସମୟଟା। ଦିବସ ଆମେ ଯେତେବେଳେ କହୁଛେ ଦିନ ହେଇଗଲା, ମାନେ 12ଟା ଆମେ ଯୋଉ କହୁଛେ ମଝି ଟାଇମ ଟା, ସେଇ ଦିନ, ଦିନର ପୂର୍ବ ସମୟଟା। ସେଟା ହେଲା ପୂର୍ବାହ୍ନମ। ଅପରାହ୍ନମ ସେମିତି ଅନ୍ନହ ଅପରମ, ଅନ୍ନର ପରେ ଅପରାହ୍ନମ। ଅନ୍ନ ମାନେ ଦିନ, ଦିନଟା ଆମେ ଯୋଉ ଘଣ୍ଟାରେ ମଝି 12ଟା ଟାକୁ ଧରୁଛେ ବଡ ମାନେ ଦିନ, ମେନ୍ ଦିନଟା ହେଲା, ଦିନ ହେଇଗଲାଣି, ଏତେବେଳ ଯାଏ ଖାଇନୁ, ମାନେ 12ଟା ଖାଇବା ଟାଇମ ହେଇଗଲାଣି, ମଧ୍ୟାହ୍ନ ସମୟ।
ଏଇଟା ମଧ୍ୟାହ୍ନ, ସେମିତି ମଧ୍ୟାହ୍ନ ଆସିଲେ ମଧ୍ୟ ଅନ୍ନ, ଅନ୍ନର ମଧ୍ୟ ଯୋଉଟା 12ଟା, ପୂର୍ବାହ୍ନମ ତାର ପୂର୍ବଟା, ଅପରାହ୍ନ 12ଟା ପରେ ଅପରାହ୍ନ। କାରଣ 12ଟା ଯାଏ ଆମର ଇଂଲିଶରେ ବି ଦେଖିଲେ ଏମ୍ ରହୁଛି, ଆଉ 12ଟା ପରେ PM ହେଇଯାଉଛି। ତାହେଲେ ଏଠି କଣ ହଉଛି? ଏଠି କଣ ହଉଛି? ଏଇ ଯୋଉ ପୂର୍ବାହ୍ନମରେ ଅନ୍ନଟା ପରପଦ, ଯୋଉ ପୂର୍ବ ପଦକୁ ପଳେଇ ଆସୁଛି ଓଲଟା। ଅନ୍ନଟା ପୂର୍ବକୁ ଆସିଯିବ, ପୂର୍ବଟା ପରକୁ ଆସିଯିବ। କେତେବେଳେ? ବିଗ୍ରହ ବାକ୍ୟ ବେଳେ। ଦିବସର ପୂର୍ବରେ, ଦିବସର ପୂର୍ବରେ ହେଲା। ଏଇଟା ଗୋଟେ ବ୍ୟତିକ୍ରମ, ଯୋଉଠିକି ଉତ୍ତର ପଦ ଟା ଆସୁଛି ଏଠି ପୂର୍ବ ପଦ ଜାଗାକୁ, ପୂର୍ବ ପଦଟା ଆସୁଛି ଉତ୍ତର ପଦ ଜାଗାକୁ, ହେଲା। କିନ୍ତୁ ପ୍ରଧାନ ହଉଛି ସେଇ, ପ୍ରଧାନ ହଉଛି ପୂର୍ବ। ଯୋଉଟା ଆମର ଉତ୍ତର ଦିଗ, ଉତ୍ତର ପଦକୁ ପଳେଇ ଆସୁଛି, ସେଇଟା ହେଇଯିବ ପ୍ରଧାନ। କିନ୍ତୁ ଆମର ସମସ୍ତ ପଦରେ ଆଗ ପୂର୍ବ ଅଛି, ତାପରେ ଅନ୍ନ ଅଛି। ପ୍ରାୟତଃ ସମସ୍ତ ପଦରେ ଆମେ ଦେଖିଛେ ଯୋଉଟା ପୂର୍ବରେ ଥାଏ, ଯେମିତି କହିଲି ନଦୀ ଜଲମ, ନଦୀଟା ଆଗ ଥିଲା, ଜଲମଟା ପରେ ଥିଲା। ଦେବ ପୂଜକମ, ଦେବସ୍ୟ ଆଗ ଥିଲା, ପୂଜକମ ପରେ ଥିଲା। କିନ୍ତୁ ପୂର୍ବାହ୍ନମରେ କଣ ହବ ନା ଅହ୍ନମଟା ଆଗ ପଳେଇ ଆସିବ, ପୂର୍ବଟା ପରକୁ ଆସିଯିବ, ହେଲା। ସେ ପୂର୍ବାହ୍ନମ, ମଧ୍ୟାହ୍ନମ, ଅପରାହ୍ନମ, ହେଲା, ଏଗୁଡାକ ସବୁ ଗୋଟେ ଗୋଟେ ବ୍ୟତିକ୍ରମ, କିନ୍ତୁ ଏଇଟା ଷଷ୍ଠୀ ତତ୍ପୁରୁଷ, ହେଲା, ଷଷ୍ଠୀ ତତ୍ପୁରୁଷ। ତାପରେ ଆଉ କଣ ଅଛି ନା ଇଏ ଗଲା ଷଷ୍ଠୀ ତତ୍ପୁରୁଷ, ଏଇଟା ଯୋଉଠି ର ଥିବ, ପୁରା ସହଜ ଜାଣିବା ପାଇଁ। ତାପରେ ଗୋଟେ ଗୋଟେ ଜାଗା ଥିବ ଯୋଉଟା କି ଷଷ୍ଠୀ ଭଳିଆ ଲାଗୁଥିବ, କିନ୍ତୁ ଷଷ୍ଠୀ ହବ ନାହିଁ। କାହିଁକି ନା ତାକୁ ଆମେ ଓଡିଆରେ ଯେମିତି ଅର୍ଥ କରିବା, ର ଆସୁଥିବ କିନ୍ତୁ ସେଟା ର ହବନି। କେମିତି? ସେଟା ଟିକେ ବେଶୀ ଧ୍ୟାନ ଦବାକୁ ପଡିବ। ଯେମିତି ଗୋଟେ ନିର୍ଦ୍ଧାରଣ ଅର୍ଥରେ ଗୋଟେ ହୁଏ ନାହିଁ। ପ୍ରଥମଟା ନିୟମଟା ଦେଖ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ହୁଏ ନାହିଁ। ନିର୍ଦ୍ଧାରଣ ମାନେ ଇଂଲିଶରେ କହିଲେ ଆମେ ଚଏସ୍ କରିବା, ବା ବାଛିବା, ବା ମାନେ ଗୋଟେ ଜିନିଷରୁ କୋଉଟା ବୋଲି ସ୍ଥିର କରିବା, ଯାହା ତମେ କହିପାରିବ, ହେଲା। ଯେମିତି ଗୋଟେ ଉଦାହରଣ ଦେଖ, ତମେ ଗୋଟେ, ମୁଁ ଏତେ ଟିକେ ଆଜି ଟିକେ ଆଙ୍ଗୁଠିଟା ହଉନି ହ୍ୱାଇଟ ବୋର୍ଡ, ମୁଁ ଟିକେ କହିବି, ତମେ ଟିକେ ଭଲ କି ଶୁଣିବ। ନିର୍ଦ୍ଧାରଣ ଅର୍ଥରେ ହବନି କଣ? କେମିତି ନିର୍ଦ୍ଧାରଣ ଅର୍ଥର କଣ ନା ଯେମିତି ଆମେ ଗୋଟେ ଲୁଗା ଦୋକାନକୁ ଯାଉଛେ, ଡ୍ରେସ ଦୋକାନକୁ ଯାଉଛେ, ସେଠି ଆମର 250ରୁ 300 ଟଙ୍କାର ଡ୍ରେସ ଦରକାର। ଏଇ ଭିତରେ ଆମର ଡ୍ରେସ ଦରକାର। ଆମେ ତ କହିବା ଆଗ ଭାଇ ଡ୍ରେସ ଦେଖାଅ। ସେ କହିବ ତମର କେତେ ଦରକାର, ମାନେ କୋଉ ଭିତରେ ଦରକାର? ନା ଦେଖାଅ ଯାହା ଦେଖଉଛ। ଆଗ ଆମେ ରେଟ୍ ଟା କହୁନେ। ତାପରେ ସେ ବାଛିଲା ପରେ ଦେଖେଇବ ଗୋଟେ ଭଲଟା, ମୋର ପସନ୍ଦ ହେଲା, ଏଇଟା କେତେ ଟଙ୍କା? ନା 600 ଟଙ୍କା। ଆମର ସେଇଟା ନବାର ନାହିଁ, କିନ୍ତୁ ଭଲ ଲାଗୁଛି। ଓ ହଉ। ତାପର ସାଇଡ ପାଖ ଥାକରେ ତମେ ଜାଣିପାରିଲ ଯେ ତା କଥାରୁ, କିମ୍ବା ସେ କହିଲା, ଏ ତମେ ପଚାରିଲ ଭାଇ ଏଇପଟ ଯୋଉ ସାଇଡରେ ଅଛି ସେତକ କେତେ ଟଙ୍କାର? ନା ଏତକ ରହିବ ସେଇ 200ରୁ 400 ଭିତରେ ରହିବ। ତମର ସେଇଟା ହିଁ ଦରକାର ଥିଲା କହିଲେ ଦେଖେଇବେ, ତାରି ଭିତରୁ ସେଇ ଗୋଟେ ଡ୍ରେସ ଦେଖେଇବେ, ହେଲା। ତା ଭିତରୁ ଯୋଉ ଦେଖେଇଲା, ହେଲା, ସେଇଟାକୁ ଯଦି ଆମେ ସମାସ କରିବା, ତାହେଲେ ସେଠି ଷଷ୍ଠୀ ସମାସ ହେବ ନାହିଁ। ତାହେଲେ କୋଉଠି ଷଷ୍ଠୀ ସମାସ ହବନି ନା ଯୋଉ ସମସ୍ତ ପଦଟା ଦେଇଥିବ। ତମେ ଗୋଟେ ଟ୍ରିକ୍ ଶୁଣ, ଗୋଟେ ସମସ୍ତ ପଦ ଯେଟା ଦେଇଥିବ, ତାର ବିଗ୍ରହ ବାକ୍ୟଟା ଆମେ କରିଦବା ଯଦି ଷଷ୍ଠୀ ଲଗେଇକି, ଓଡିଆରେ ର ଲଗେଇକି, ସେଟା ବହୁତ ମାନେ କାନକୁ ଭଲ ଶୁଭିବନି। ସେଟା ଆମେ ଜାଣିପାରିବା ଯେ କହୁ କହୁକା ଯେମିତି ବ୍ୟବହାର ହବନି। ସେଇ ବିଗ୍ରହ ବାକ୍ୟକୁ ଆମେ ପୁଣି ସମସ୍ତ ପଦ କରିବାକୁ ଚାହିଁବା, ସେ ହବନି। କାରଣ ତମେ ସେ ବ୍ୟବହାରଟା ତମେ ବହିରେ ଦେଖିନଥିବ କିମ୍ବା କୋଉଠି ଶୁଣି ନଥିବ। କେମିତି ଏବେ ଦେଖିବା ନିର୍ଦ୍ଧାରଣ, କେତେ ଜଣଙ୍କ ଭିତରୁ ଜଣକୁ ବାଛିବା। ଏଠି ସାମାନ୍ୟତଃ ରୁ ପଳେଇ ଆସିବ, ର ଆସିବନି, ରୁ ପଳେଇ ଆସିବ। ରୁଟା ଯୋଉଟା ସପ୍ତମୀ ବିଭକ୍ତି। କେମିତି? ନରୋତ୍ତମ ଗୋଟେ ଲେଖ, ନରୋତ୍ତମ, ନରୋତ୍ତମ ହେଲା। ବହିରେ ଯଦି ଦେଇଥିବ ଦେଖିବ। ପୁରୁଷୋତ୍ତମ ବି ଥାଏ ପ୍ରସିଦ୍ଧ ଉଦାହରଣ ନରୋତ୍ତମ। ୟାକୁ ଆମେ କହିଛେ ସମାସ, ସବୁ ସମାସ ସନ୍ଧି ହେଇପାରିବ। ୟାକୁ ଆମେ ଆଗ ସନ୍ଧି କରିଦବା ତମେ ବୁଝିବା ପାଇଁ। ନରହ ଉତ୍ତମ, ନରହ ମାନେ ଲୋକ, ହେଲା, ଇଏ ହେଲା ଭଲ, ମାନେ ଉତ୍ତମ, ସର୍ବଶ୍ରେଷ୍ଠ ହେଲା, ଲୋକ ସର୍ବଶ୍ରେଷ୍ଠ। ଏଇଟା କଣ ଗୋଟେ ବାକ୍ୟ ହେଲା କି? ତାକୁ ଆମେ ବାକ୍ୟ କରିବା, ବିଗ୍ରହ କରିବା, ବିଗ୍ରହ ବାକ୍ୟ ଓଡିଆରେ କରିବା। କଣ ନା ଲୋକମାନଙ୍କ ମଧ୍ୟରେ ବା ନରମାନଙ୍କ ମଧ୍ୟରେ ଯିଏ ଉତ୍ତମ। ଯେତେବେଳେ ୟା ପୂର୍ବରୁ ଷଷ୍ଠୀ ଆମେ ପଢିଲେ ରାଜପୁରୁଷ ନଦୀ ଜଳମ, ରାଜାଙ୍କର ପୁରୁଷ ବା ଲୋକ, ନଦୀର ଜଳ, ବୃକ୍ଷର ଛାୟା, ଦିନର ପୂର୍ବ ଭାଗ, ଦିନର ଅପର ଭାଗ, ର ଆସୁଥିଲା। ଏଠି କଣ ଆସିଲା? ନର ନରେଶୁ ଉତ୍ତମ, ନରମାନଙ୍କ ମଧ୍ୟରୁ ଯିଏ ଉତ୍ତମ ହେଲା। ଏଠି ରୁ ପଳେଇ ଆସିଲା, ତେଣୁ ଏଠି ଷଷ୍ଠୀ ହବ ନାହିଁ ହେଲା। କିନ୍ତୁ ଯଦି ୟାକୁ କରିଦବ ନରାଣାମ ଉତ୍ତମ, ନରାଣାମ ଶବ୍ଦର ମାନେ ଅର୍ଥ ଭାବ ଏକା ବୁଝଉଛି, କିନ୍ତୁ ସେଟା ସମସ୍ତ ପଦ ହବ ନାହିଁ। ନରାଣାମ ଉତ୍ତମ, ଯେମିତି ବାଳକସ୍ୟ ବାଳକୟୋ ବାଳକାନାମ, ସେମିତି ଯଦି ନରାଣାମ ଉତ୍ତମ ଆସିଲା, ଷଷ୍ଠୀରେ ପ୍ରୟୋଗ ହେଇଛି, କିନ୍ତୁ ତାର ସମସ୍ତ ପଦ ହେଇପାରିବ ନାହିଁ ହେଲା। ତେଣୁ ସେଟା ଷଷ୍ଠୀ ବିଭକ୍ତି ହବ ନାହିଁ। ତମର କନଫ୍ୟୁଜ କଲା ଭଳିଆ ଦେଇଦବ। ଯେମିତି ମନେକର ପୁରୁଷ ଦେଖିବା, ପୁରୁଷୋତ୍ତମ ଦେଲା, ୟା ଭିତରୁ କେଉଁ ବିଗ୍ରହ ବାକ୍ୟଟି ସଠିକ? ପୁରୁଷାଣାମ ଉତ୍ତମ, ପୁରୁଷେଷୁ ଉତ୍ତମ, ଆଉ କିଛି ଦେଇଥିବ, ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ ଦେଇଥିବ କି ପୁରୁଷ ମାନଙ୍କର ଉତ୍ତର ଦେଇଥିବ। ତମେ ଏଇଟା କଣ ଲେଖିବ? କୋଉ ମାନେ ସେ ଦେଇଥିବ ସପ୍ତମୀ ଷଷ୍ଠୀ ତତ୍ପୁରୁଷରେ ୟା ଭିତରୁ କୋଉଟା ଠିକ? ଷଷ୍ଠୀ ତତ୍ପୁରୁଷ ହେଲେ ତମେ ଏଟା ହବନି, ତା ଭିତରୁ ଗୋଟେ କେଉଁଠି ବି ନୁହଁ ଦେଇଥିବ, ଯଦି କେଉଁଠି ବି ନୁହଁ ହେଇଥିବ। ଏମିତି ଯିଏ କୋଶ୍ଚିନ୍ କରିବ ସେ କେବେ ଭୁଲ ତ ଦବନି ହେଲା। ନହେଲେ ଏମିତି ବି ପଚାରିଥିବ, ନରୋତ୍ତମର ସଠିକ ଇଏଟା କଣ, ବିଗ୍ରହ ବାକ୍ୟଟା କଣ? ନା ନରେଶୁ ଉତ୍ତମ ହେଲା, ନରେଶୁ ଉତ୍ତମ। କାରଣ ନରାଣାମ ଉତ୍ତମଟା ବିଗ୍ରହ ବାକ୍ୟ ଆମେ ଯଦି ବି ତାକୁ କହିବା, ସେଟା ସମସ୍ତ ପଦ ହେଇପାରିବ ନାହିଁ। ତେଣୁ ସବୁବେଳେ ଲକ୍ଷ୍ୟ ରଖିବ, ଯୋଉ ବିଗ୍ରହ ବାକ୍ୟଟା ତମେ ଧରିବ ତାର ସମସ୍ତ ପଦ ହବନି। ଯଦି ସମସ୍ତ ପଦ ହଉନି, ତାହେଲେ ସେଟା ବିଗ୍ରହ ବାକ୍ୟ ନୁହଁ। ବୁଝିହେଲା? ବିଗ୍ରହ ବାକ୍ୟ ମାନେ ଗୋଟେ ଜିନିଷଟାକୁ ଆମେ ଅଲଗା ଅଲଗା କରିବା, ବିଗ୍ରହ କରିବା, ଅଲଗା ଅଲଗା କରିଦବା। ଅଲଗା ଅଲଗା ସିନା ଆମେ ମନ ଇଚ୍ଛା କରିଦେଲେ, ତାକୁ ଆଉ ଏକାଠି କରିହବନି। ଏକାଠି ଯଦି କରିହଉନି, ତା ମାନେ ତାର ଅଲଗା କରିବାଟା ବି ବ୍ୟର୍ଥ। ଯଦି ବି ହେଇଯାଉଛି, ତେଣୁ ଅଲଗାଟା କିନ୍ତୁ ହେଇପାରିବନି। ଏଇଟା ସବୁବେଳେ ମୁଣ୍ଡରେ ରଖିଥିବ ହେଲା। ତେଣୁ ବିଗ୍ରହ ବାକ୍ୟଟା ସବୁବେଳେ ଇମ୍ପୋର୍ଟାଣ୍ଟ, ସେଟା ଆଗ ସବୁବେଳେ ମୁଣ୍ଡରେ ରଖିଥିବ। କବି ଶ୍ରେଷ୍ଠ, କବି ନାମ ଶ୍ରେଷ୍ଠ କାଳିଦାସ, ଏଇଟା ଶ୍ଲୋକରେ ପଢାଯାଏ, କବି ନାମ ଶ୍ରେଷ୍ଠ କାଳିଦାସ, କିନ୍ତୁ ଏଟା ଷଷ୍ଠୀ ହବ ନାହିଁ। ଏଟା କବି ସୁଶ୍ରେଷ୍ଠ। ଏଇଟା କାହିଁକି ଷଷ୍ଠୀ ହବନି? କାରଣ କବି ନାମ ଶ୍ରେଷ୍ଠ କେବଳ ବାକ୍ୟରେ ପ୍ରୟୋଗ ହେଇଛି, ଏଟା ସମସ୍ତ ପଦର ବିଗ୍ରହ ବାକ୍ୟ ବୋଲି ପ୍ରୟୋଗ ହେଇନି। ଏଟା କେବଳ ବାକ୍ୟରେ, କଥାରେ ପ୍ରୟୋଗ ହେଇଛି, କଥା ଚାଲିଚଳନ କଥାରେ ପ୍ରୟୋଗ ହେଇଛି ହେଲା। ବୁଝିପାରିଲ? କେବଳ କଥାରେ ପ୍ରୟୋଗ ହବ, ବାକ୍ୟରେ ପ୍ରୟୋଗ ହବ, ସାହିତ୍ୟରେ, ଗଦ୍ୟରେ କିମ୍ବା ପଦ୍ୟରେ ବ୍ୟବହୃତ ହବ। ଏଟା ସମାସାନ୍ତ ପଦରେ ପ୍ରୟୋଗ ହବ ନାହିଁ। ତେଣୁ କବି ନାମ ଶ୍ରେଷ୍ଠ ସେଇଟା ଗୋଟେ ଅଲଗା ବାକ୍ୟ, ତାକୁ ତମେ ଚେଷ୍ଟା କରିବନି ସମସ୍ତ ବାକ୍ୟ କରିବାକୁ କି ଷଷ୍ଠୀ ତତ୍ପୁରୁଷରେ ବ୍ୟବହାର କରିବାକୁ। ସେ ଷଷ୍ଠୀ ବିଭକ୍ତି ଅଛି କବି ନାମ, କିନ୍ତୁ ସେଟା କେବଳ ଏକ ବାକ୍ୟ। ଆଉ ବାକ୍ୟରେ ଆମେ ଯୋଉ ସବୁ ପଢୁଛେ ବିଷୟ, ବାକ୍ୟରେ ସବୁ ଜିନିଷ ତ ସମାସ ହେଇପାରୁନି, ସେଇଭଳିଆ କେତେ ଗୁଡିଏ ୟୁଜ ହଉଛି କଥା କହିଲା ଭଳିଆ ସାଧାରଣତଃ, ତେଣୁ ସେଟା କେବଳ ସାଧାରଣତଃ ୟୁଜ ହବ। ତାହେଲେ କଣ ହବ ନା କବି ସୁଶ୍ରେଷ୍ଠ, ଏଇଟା ଠିକ ହବ ହେଲା। ତାପରେ ଆଉ କଣ ଗୋଟେ, ଆଉ କୋଉଠି ଷଷ୍ଠୀ ହବନି? ଷଷ୍ଠୀ ପରେ ମାନେ ପୂର୍ବ ପଦ ପରେ, ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ହେଇଥିବ ହେଲା। ଷଷ୍ଠୀ ପରେ କଣ କଣ ଥିବ? ପୂରଣବାଚକ ଶବ୍ଦ, ଗୁଣବାଚକ ଶବ୍ଦ, ତୃପ୍ତି, ତୃପ୍ତି ମାନେ ଶାନ୍ତ କରିଦବା, ଶତ୍ରୁ ବା ସାନଜ ପ୍ରତ୍ୟୟ, ଅବ୍ୟୟ ପଦ, ତବ୍ୟ ପ୍ରତ୍ୟୟ ହେଲା। ଆଗ ଦେଖିବା ପୂରଣବାଚକ କଣ କଣ ହଉନି, ଏଇଟା ମନେ ରଖ। ଗୋଟେ ହେଲା ନିର୍ଦ୍ଧାରଣ ଅର୍ଥ ଯୋଉଠି ବୁଝଉଥିବ, ମାନେ କେତେ ଜଣଙ୍କ ଭିତରୁ ଜଣକୁ ଆମକୁ ବାଛିବାର ଥିବ। ନରେଶୁ ଉତ୍ତମ, ନରମାନଙ୍କ ଭିତରୁ କିଏ ଉତ୍ତମ, କବି ଶ୍ରେଷ୍ଠ, କବି ମାନଙ୍କ ଭିତରୁ କିଏ ଉତ୍ତମ, ଏମିତି ଯଦି ବାଛିବାକୁ ଯୋଉଠି ଥିବ ସେଠି ଷଷ୍ଠୀ ବିଭକ୍ତି ହବ ନାହିଁ। ଆଉ କୋଉଠି ହବନି ନା ଯୋଉଠି ପୂର୍ବ ପଦ ପରେ, ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ଥିବ, ତାପରେ ପୂରଣବାଚକ ଶବ୍ଦ, ଗୁଣବାଚକ ଶବ୍ଦ, ତୃପ୍ତି ଆଉ ଶତ୍ରୁ ବା ସାନଜ ପ୍ରତ୍ୟୟ, ଅବ୍ୟୟ ଆଉ ତବ୍ୟ ପ୍ରତ୍ୟୟ, ଏଇତକ ଯୋଉଠି ଥିବ ସେଠି ଷଷ୍ଠୀ ହବ ନାହିଁ। କଣ ନା ପୂରଣବାଚକ ଶବ୍ଦ ଆଗ ଦେଖ। ପୂରଣବାଚକ ଶବ୍ଦ ଗୋଟେ, ପୁତ୍ରାଣାମ ଅଷ୍ଟମଃ, ପୁତ୍ରମାନଙ୍କ ମଧ୍ୟରେ ଯିଏ ଅଷ୍ଟମ ପୁତ୍ରଟି ହେଲା। ପୁରୁଣାବାଚକ ଶବ୍ଦ ଜାଣିଥିବ, ପ୍ରଥମଠୁ ନେଇକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଯେତେ ପୁରୁଣାବାଚକ ଶବ୍ଦ ସ୍ଥାନ ନିରୂପଣ କଲା ଭଳିଆ।
ତେଣୁ ପୁତ୍ରାଣାମ ଅଷ୍ଟମ, ପୁତ୍ରାଣାମ ପଞ୍ଚମ, ଛାତ୍ରାଣାମ ଦଶମ, ଶତାମ ଷଷ୍ଠ। ଏଇଠି ଯେତେବେଳେ ପୂର୍ବ ପଦ ପରେ ଏହି ପୂରଣବାଚକ ଶବ୍ଦ ଲାଗିଥିବ, ସେଟା ଷଷ୍ଠୀ ତତ୍ପୁରୁଷ ହବ ନାହିଁ। ହେଲା। ତାପରେ ଗୁଣବାଚକ ଶବ୍ଦ। ଗୁଣ କାହାର କଳା ରଙ୍ଗ, କାହାର ଦୟା, କାହାର କ୍ଷମା, ଏମିତି ଥିବ। ଯେମିତି ଗୋଟେ ଉଦାହରଣ, କାକସ୍ୟ କାର୍ଷ୍ଣ୍ୟମ। ହେଲା, କାର୍ଷ୍ଣ୍ୟମ ମାନେ କଳା ରଙ୍ଗ। କୁଆର କଳା ରଙ୍ଗ, ସେଟା ତାର ଗୋଟେ ଗୁଣ। କୁଆର କାର୍ଷ୍ଣ୍ୟମ, କୃଷ୍ଣ, ଓଡିଆରେ କହିଲେ କାକର କୃଷ୍ଣତା, ତାର କଳା ରଙ୍ଗର ତାର ଯୋଉ ଭାବ। ତେଣୁ ଗୁଣବାଚକ ଯୋଉଠି ଥିବ ସେଠି ହବନି। ଆଉ ତୃପ୍ତି, ଶାନ୍ତ କରିଦେଲା ଭଳିଆ ଶବ୍ଦ ଯୋଉଠି ଥିବ, ତୃପ୍ତି, ତୃପ୍ତି ଶବ୍ଦଟା ଥିବ। ଜଳସ୍ୟ ତୃପ୍ତଃ, ଜଳେନ ତୃପ୍ତ, ଏଇଟା ସବୁବେଳେ କନଫ୍ୟୁଜ କରିକି ପକେଇବ। ଜଳସ୍ୟ ତୃପ୍ତ, ଜଳର ତୃପ୍ତ ମାନେ ଯଦି ଜଳଟାକୁ ଆମେ ଗପରେ ମନେକର ଦେଇଛି, ତମର ଗଙ୍ଗା ଉପରେ ଗୋଟେ ଗପ ଦେଇଛି, ସେ ଜଳଟାକୁ ସେଠି ସେ ମନୁଷ୍ୟ କରିକି ଲେଖକ ଲେଖିଛନ୍ତି, ସେ ଜଳସ୍ୟ ତୃପ୍ତ, ତାର ତୃପ୍ତ ହେଇଗଲା, ସେ ତୃପ୍ତ ହେଇଗଲା, ଜଳର ତୃପ୍ତ ହେଇଗଲା, ସେଇଟା ହବନି ଷଷ୍ଠୀ ତତ୍ପୁରୁଷ, ସେଟା କେବଳ ବାକ୍ୟରେ ବ୍ୟବହୃତ ହବ। କିନ୍ତୁ ଜଳେ ନ ତୃପ୍ତ, ସେଠି ବି ଷଷ୍ଠୀ ହବନି, କାରଣ ତୃପ୍ତ ଯୋଉଠି ଲାଗିଥିବ ସେଠି ଷଷ୍ଠୀ ହବନି। ଜଳେ ନ ତୃପ୍ତ ହେଲା, ଏଠି ଷଷ୍ଠୀ ତତ୍ପୁରୁଷ ହୁଏ ନାହିଁ। ଆଉ କଣ ନା ଶତ୍ରୁ ବା ସାନଚ। ଶତ୍ରୁ ପ୍ରତ୍ୟୟ କୋଉଠି? ଯୋଉଠି ଲାଷ୍ଟକୁ ନ ହଳନ୍ତ ଥିବ, କୁର୍ବନ, ଅକୁର୍ବନ, ପଠନ, ତିଷ୍ଠନ, ଯୋଉଠି ନ ଥିବ। ଦ୍ୱିଜସ୍ୟ କୁର୍ବନ, ଏଟା ହେଲା ଶତ୍ରୁ ପ୍ରତ୍ୟୟ। ଦ୍ୱିଜସ୍ୟ କୁର୍ବାଣ, ହଁ, ଯୋଉଠି ଣ ଥିବ ସେଟା ହେଇଯିବ ସାନଚ, ଯୋଉଠି ନ ହଳନ୍ତ ଥିବ। ଦେଖ, ଏଇଟା ଟିକେ ମନେ ରଖ। ଯୋଉଠି ନ ହଳନ୍ତ ଥିବ ସେଟା ହେଇଯିବ ଶତ୍ରୁ, ଯୋଉଥିରେ ଣ ଥିବ, ହଁ, ସେଟା ହେଇଯିବ ସାନଚ। ହେଲା, ତେଣୁ ଏଠି ଷଷ୍ଠୀ ତତ୍ପୁରୁଷ ହୁଏ ନାହିଁ। ଯେମିତିକି କୁର୍ବନ, କୁର୍ବାଣ, ସେଠି ସାନଚ, ଶତ୍ରୁ କିମ୍ବା ସାନଚ ଥିଲେ ଆମର ଷଷ୍ଠୀ ତତ୍ପୁରୁଷ ହବନି। ଆଉ ଗୋଟେ କଣ? ଅବ୍ୟୟ ପଦ, କେତେ ଗୁଡ଼ିଏ ଅବ୍ୟୟ ପଦ ଅଛି। ହେଲା, ସେଠି କୃତେ ଯେମିତି ଗୋଟେ ଅବ୍ୟୟ ପଦ, ଅବ୍ୟୟ ପଦ ତ ଜାଣିଛ, ଅବ୍ୟୟ ପଦ ଲାଗିଲେ ପୂର୍ବ ପଦ ପରେ ସେଠି ଷଷ୍ଠୀ ତତ୍ପୁରୁଷ ହବ ନାହିଁ। ଆଉ ଗୋଟେ ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ କେମିତି ଜାଣିବ ନା ତବ୍ୟ ପ୍ରତ୍ୟୟ ଡାଇରେକ୍ଟ ସେଇ ତବ୍ୟଟା ହିଁ ଥିବ। ଯେମିତି ପଠିତବ୍ୟ, ଖାଦିତବ୍ୟ, ପଠିତବ୍ୟ, ଖାଦିତବ୍ୟ, ହେଲା, ପଠିତବ୍ୟ, ଖାଦିତବ୍ୟ, କର୍ତ୍ତବ୍ୟ, ଦ୍ୱିଜସ୍ୟ କର୍ତ୍ତବ୍ୟ। ଏଠି ଦ୍ୱିଜସ୍ୟ ଅଛି କିନ୍ତୁ ଏଟା ଷଷ୍ଠୀ ତତ୍ପୁରୁଷ ହବ ନାହିଁ। ହେଲା, ତାପରେ ସମାନ ଅଧିକରଣ ଆଉ ଗୋଟେ ଅଛି। ସମାନ ଅଧିକରଣ କଣ? ତକ୍ଷକସ୍ୟ ସର୍ପସ୍ୟ, ମାନେ ତାର ପୂର୍ବ ପଦ ଯୋଉଟା ଥିବ ଉତ୍ତର ପଦ ବି ସେଇ ବିଭକ୍ତିରେ ଥିବ, ସେଠି ମଧ୍ୟ ହବନି। ତକ୍ଷକସ୍ୟ ସର୍ପସ୍ୟ, ସେଠି ମଧ୍ୟ ଷଷ୍ଠୀ ତତ୍ପୁରୁଷ ହବନି। ହେଲା, ଆଉ କଣ କଣ? ଆଉ ଗୋଟେ ସୂତ୍ର ଅଛି କଣ ନା ତୃଚ୍ ବା ଅକ୍ ପ୍ରତ୍ୟୟ। ହେଲା, ଗୋଟେ ତୃଚ୍ ବା ଅକ୍ ପ୍ରତ୍ୟୟ। ତୃଚ୍ ରେ କଣ ନା ଗନ୍ତା, ଏଇଭଳିଆ ଶବ୍ଦ ଥିବ, ପଠନ୍ତା, ଏମିତି ସବୁ ଥିବ, ଅନ୍ତ ଥିବ, ଆକାର ଥିବ। ଗ୍ରାମସ୍ୟ ଗନ୍ତା, ଗ୍ରାମସ୍ୟ ଗନ୍ତା। ଗନ୍ତାଟା କେମିତି ହେଇଛି? ଗମ୍ ପ୍ଲସ୍ ତୃଚ୍ ଧାତୁ ଏ ହେଇଛି ଗନ୍ତା, ଏଠି ବନି। ହେଲା, ଆଉ ଗୋଟେ ଅଛି ଅକ ପ୍ରତ୍ୟୟ। ଅକ ପ୍ରତ୍ୟୟ କଣ? ଯୋଉଥିରେ ଲାଷ୍ଟକୁ ଗୋଟେ ପଦର ଶେଷରେ ଅକ ଥିବ। କେମିତି? ପାଚକ, ଖାଦକ, ବାହକ, ଗନ୍ତୁକ। ନାଇଁ, ଗନ୍ତୁକର ତ ଉକ ହେଇଗଲା, ଯୋଉଠି ଅକ ଥିବ, ଅକ ପ୍ରତ୍ୟୟ। ଅନ୍ନସ୍ୟ ପାଚକଃ, ଅନ୍ନ ପାଚକଃ। ଅନ୍ନସ୍ୟ ମାନେ ଅନ୍ନର ରନ୍ଧା, ଯିଏ ରାନ୍ଧେ, ଅନ୍ନର ରାନ୍ଧୁଣିଆ। ହେଲା, ଅନ୍ନ ରାନ୍ଧୁଣିଆ, କିନ୍ତୁ ଏଇଟା ଷଷ୍ଠୀ ତତ୍ପୁରୁଷ ହବନି। ଅନ୍ନସ୍ୟ ପାଚକ, ଅନ୍ନ ପାଚକ। ମଣ୍ଡୁକ, ମଣ୍ଡୁକସ୍ୟ ଖାଦକ, ମଣ୍ଡୁକ ଖାଦକ, ଏଟା ଷଷ୍ଠୀ ତତ୍ପୁରୁଷ ହବନି। ହବନି ବୋଲି ତମର ସରଳ ଭାବରେ କୋଉଟା ମନେ ରଖିବ ଷଷ୍ଠୀ ତତ୍ପୁରୁଷ ହବନି? ଯୋଉଟାର ବିଗ୍ରହ ବାକ୍ୟ ତ ଆମେ ମନ ମନ କରିଦବା ସମସ୍ତଙ୍କର, ହେଲା, କିନ୍ତୁ ସେଇ ବିଗ୍ରହ ବାକ୍ୟକୁ ଆମେ ଯେତେବେଳେ ଚେଷ୍ଟା କରିବା ସିଏ ହବନି, ସମସ୍ତ ପଦ ହବନି, ହେଲା, ସମସ୍ତ ପଦ ହବନି। ତାପରେ ଆଉ କଣ ଅଛି? ହଁ, କିନ୍ତୁ ସେଇ ଆଉ ଗୋଟେ ବ୍ୟତିକ୍ରମ ହେଲା, ସେଇ ଅକ ଲାଗିକି କେତେଟା ଅଛି ଯୋଉଠିକି ଷଷ୍ଠୀ ତତ୍ପୁରୁଷ ହବ। ଏଠି ଆମେ ଜାଣିଲେ ଅନ୍ନସ୍ୟ ପାଚକ, ଧାବକ ଏଠି ହୁଏନି, କିନ୍ତୁ ସେଇ ଅକ ପ୍ରତ୍ୟୟ ଲଗେଇକି ଗୋଟେ ଗୋଟେଠି ହୁଏ। କୋଉଠି ହୁଏ ନା ଦେବାନାମ ପୂଜକ। ଏଇ ଦିଟା ଉଦାହରଣ ମନେ ରଖ, କାରଣ ଏଇ ଦିଟା ଉଦାହରଣ ବେଶୀ ପଡେ। ବାକି ମୁଁ ଟିକେ ନିଜେ ସର୍ଚ୍ଚ କଲେ କହିବି। ଏଇ ଦିଟା କିନ୍ତୁ ମୁଖ୍ୟତଃ ପଡେ। ଦେବାନାମ ପୂଜକଃ, ୟାର ସମସ୍ତ ପଦ ହେଲା ଦେବ ପୂଜକଃ, ଦେବ ପୂଜକଃ ହେଲା। ଏଠି ଅକ ଅଛି, ତମେ କହିବ ଏଠି ତ ଅକ ଅଛି, ହେଲା, ପୂଜ ଧାତୁରେ ଅକ ଲାଗିଲା, ଅକ ପ୍ରତ୍ୟୟ, ଦେବ ପୂଜକଃ। ଆଉ ଗୋଟେ ସେମିତି ଦେଖ କଣ ନା ବ୍ରାହ୍ମଣସ୍ୟ ଯାଜକଃ, ବ୍ରାହ୍ମଣ ଯାଜକଃ। ବ୍ରାହ୍ମଣସ୍ୟ ଯାଜକଃ ହେଲା, ବ୍ରାହ୍ମଣ ଯାଜକଃ, ବ୍ରାହ୍ମଣ ଯାଜକଃ ହେଲା। ଏଠି କାହିଁକି ହବ ନା ଇଏ ସବୁ ଗୋଟେ ଗଣ ଅଛନ୍ତି, ଦେବାଦି ବ୍ରାହ୍ମଣ ଆଦି ବ୍ରହ୍ମାଦି ଗଣ ଗୋଟେ ଅଛି, ହେଲା, ବ୍ରହ୍ମାଦି ଗଣ ଗୋଟେ ଅଛି। ସେଇ ଗଣରେ କିଛିଟା ଶବ୍ଦରେ ଅକ ଲାଗିଲେ ବି ସେଠି ହୁଏ, କିନ୍ତୁ ଏଇ ଦିଟା ମୁଖ୍ୟତଃ ପଡେ। ୟାଠୁ ବ୍ୟତିରେକ ଅଲଗା କିଛି ନୂଆ ତମକୁ ଦବ ନାହିଁ, ଏଇଟା ଗ୍ୟାରେଣ୍ଟି ହେଲା, 100% ଗ୍ୟାରେଣ୍ଟି। ଏଇ ପୂଜକ ଆଉ ଯାଜକ ଏଇଥିରେ ହିଁ ଦିଏ। ବ୍ରାହ୍ମଣସ୍ୟ ଯାଜକ, ଦେବାନାଂ ପୂଜକ ହେଲା। ଆଉ ଗଣଟା କଣ ମୁଁ ଟିକେ ଖୋଜିକି ତମକୁ କହିବି, କାରଣ ଗଣଟା ମୁଁ ନିଜେ ବି ଏବେ ପାଉନି, ହେଲା। ତାହେଲେ ତମର ଷଷ୍ଠୀ ତତ୍ପୁରୁଷ ସରିଲା। ଆଉ ଥରେ ମୁଁ ଆଉ ଥରେ ଭଲ କି କହିଦଉଛି କଣ କଣ ପଏଣ୍ଟ ୱାଇଜ, ଟିକେ ମନେ ରଖ, ଶୁଣ। ଷଷ୍ଠୀ ତତ୍ପୁରୁଷରେ ଉତ୍ତର ପଦ ପ୍ରଧାନ ଥିବ ଫାଷ୍ଟ। ସେକେଣ୍ଡ ହେଲା ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ଥିବ। ଓଡ଼ିଆ ଭାଷାରେ କହିଲେ ର ଯୋଉଠି ଆସୁଥିବ, ତାର, ମୋର, ଦେବଙ୍କର, ବହିର, ଖାତାର, ଠାକୁରଙ୍କର, ର ଯୋଉଠି ଆସୁଥିବ, ହେଲା। ଆଉ ଷଷ୍ଠୀ କୋଉଠି କୋଉଠି ହୁଏନି କେମିତି ଜାଣିବ ନା ସମସ୍ତ ପଦକୁ ଆମେ ଯେତେବେଳେ ବିଗ୍ରହ ବାକ୍ୟ କରିବା, ମାନେ ଏଇଟା ମନେ ରଖିଥିବ, ଯେକୌଣସି ଗୋଟେ ଶବ୍ଦ ଆସିଲେ ଆମେ ତାକୁ ଅଲଗା ଅଲଗା କରିବାକୁ ଚେଷ୍ଟା କରେ ସାଧାରଣତଃ କଥାରେ। ଯେମିତି ଗୋଟେ ଆସିଲା ଉପନିଷଦ, ଗୋଟେ ଶବ୍ଦ ଆସିଲା ଉପନିଷଦ, ତାର ତ ବିଗ୍ରହ ବାକ୍ୟ ଅଛି, ମୁଁ କହୁଛି। ଉପନିଷଦ ଆସିଲା, ତମେ ମନେ ମନେ କଣ ଭାବିଦବ? ଉପନିଷଦ, ଉପନିଷଦ, ଉପନିଷଦ ମାନେ କଣ? ଯୋଉଟା କି ବେଦର ପୂର୍ବ ହେଇଥିବା କିମ୍ବା ନିଷଦ ଗୋଟେ କଣ? ଯଦି ତମେ କିଛି ଜାଣିନଥିବ ଏମିତି ଆସିବ, କାରଣ ଆମେ ସବୁଠି ବିଗ୍ରହ ବାକ୍ୟ କରିବାକୁ ଆମେ ମନେ ମନେ ଚେଷ୍ଟା କରୁ। ଏଇଟା ତମେ ନିଜେ ନିଜେ ଅନୁଭବ କଲେ ଜାଣିପାରିବ, ହେଲା। ଯେତେବେଳେ ବିଗ୍ରହ ବାକ୍ୟଟା ଆମେ ମାନେ ବିଗ୍ରହ ବାକ୍ୟ ମାନେ ଅଲଗା ଅଲଗା କରିବା, ଯେତେବେଳେ ବାକ୍ୟ କରିଦବା ଗୋଟେ ଶବ୍ଦଟାକୁ, ତାକୁ ଆଉ ଥରେ ଶବ୍ଦ କଲା ବେଳକୁ ସେ ହବନି, ଶବ୍ଦ କରିହବନି, ହେଲା। ଆଉ ସେଟା ମନେ ମନେ ଯେତେବେଳେ ଭାବିବ, ସେଟା କାନକୁ କିମ୍ବା ମୁଣ୍ଡକୁ ଭଲ ଲାଗିବନି। କାହିଁକି ନା ଆମେ ସେଟା ବହିରେ କେବେ ପଢିନି, ହେଲା, ଆମେ ତା ସହିତ ଆଟାଚ ନୁହେଁ, ସେଥିପାଇଁ ସେଟା ଠିକ ଲାଗିବନି। ଯେମିତି ଆମେ ଗୋଟେ ମାତ୍ରା ଭୁଲ ଲେଖିଦେଲେ ଆମକୁ ସେ ଆଖିକି ସେଟା ଭୁଲ ଦିଶେ, ମାନେ ଗୋଟେ ଲାଗେ, ନ ଜାଣିଥିଲେ ବି ଆମେ ଲାଗେ ନାଇଁ ଏଇଟା ହେଇନଥିବ, ଏଇଟା ନିହାତି ଭୁଲ ହେଇଥିବ, କାହିଁକି ନା ଆମ ଆଖିରେ ସେଇଟା କେବେ ପଡିନି, ଆମେ ତା ସହିତ ଆଟାଚ ନୁହେଁ, ସେଇଭଳିଆ ଜଣା ପଡିଯିବ। ତାପରେ ଯେତେବେଳେ ଆଉ ଗୋଟେ ଗୋଟେ କଣ, ସେଇ ଯୋଉ ବିଗ୍ରହ ବାକ୍ୟଟା ତମେ ଦେଖିଥିବ ସାଧାରଣତଃ ଗଦ୍ୟରେ କିମ୍ବା ପଦ୍ୟରେ ବ୍ୟବହୃତ ହେଇଥିବ, ହେଲା, ସାଧାରଣତଃ କଥା ଭଳିଆ କିମ୍ବା ବାକ୍ୟ ଭଳିଆ, କିନ୍ତୁ ତାର ସମସ୍ତ ପଦ ହେଇପାରିବ ନାହିଁ। ଏଟା ହେଲା ପ୍ରଥମ ଜିନିଷ, କେମିତି ଜାଣିବ ଯେ ଷଷ୍ଠୀ ତତ୍ପୁରୁଷ ହଉନି। ଆଉ ତାର ତ ତମର ସୂତ୍ର କୁହାଗଲା, ଗୋଟେ ନିର୍ଦ୍ଧାରଣ ଅର୍ଥ ବା ଚଏସ୍ କରିବା, ବାଛିବା ଅର୍ଥ ଯୋଉଠୁ ଆସୁଥିବ ସେଠି ଷଷ୍ଠୀ ହବନି, ସପ୍ତମୀ ହବ। ସେ ନରେଶୁ ଉତ୍ତମ ବି ଦେଇଥିବ, ନରାଣାମ ଉତ୍ତମ ବି ଦେଇଥିବ। ନରେଶୁ ଉତ୍ତମଟା ଠିକ ହବ, ନରାଣାମ ଉତ୍ତମଟା ଭୁଲ ହବ ବିଗ୍ରହ ବାକ୍ୟରେ। ଆଉ କଣ ନା ପୂର୍ବ ପଦରେ ଯୋଉ ଷଷ୍ଠୀ ବିଭକ୍ତି ଲାଗିଥିବ, ତାପରେ ଉତ୍ତର ପଦରେ ଯଦି ପୁରୁଣାବାଚକ ଶବ୍ଦ କିଛି କିମ୍ବା ଗୁଣବାଚକ କିମ୍ବା ତୃପ୍ତି ଶବ୍ଦ କିମ୍ବା ଶତ୍ରୁ ଆଉ ସାନଜ ପ୍ରତ୍ୟୟ ଥିବା କିଛି ଶବ୍ଦ କିମ୍ବା ଅବ୍ୟୟ ପଦ କିମ୍ବା ତବ୍ୟ ପ୍ରତ୍ୟୟ, ୟା ଭିତରୁ ଯଦି କିଛି ବି ରହିଲା, ତାହେଲେ ସେଟା ଷଷ୍ଠୀ ତତ୍ପୁରୁଷ ହବ ନାହିଁ। ଆଉ କଣ ନା ସମାନ ଅଧିକରଣ, ମାନେ ପୂର୍ବ ପଦ ଯୋଉ ବିଭକ୍ତି ଉତ୍ତର ପଦ ମଧ୍ୟ ସେଇ ବିଭକ୍ତି ଯଦି ଥିବ, ସେଠି ବି ହବନି। ଆଉ କୋଉଠି ହବନି ନା ତୃଚ୍ ଆଉ ଅକ୍ ପ୍ରତ୍ୟୟ ଯୋଉଠି ଥିବ ସେଠି ହବନି। ତୃଚ୍ ପ୍ରତ୍ୟୟର ଗୋଟେ ଉଦାହରଣ ଦେଲି ଗନ୍ତା, ଆଉ ଅକ୍ ପ୍ରତ୍ୟୟର ଗୋଟେ ଉଦାହରଣ ଦେଲି ଅନ୍ନସ୍ୟ ପାଚକଃ, ଅନ୍ନ ପାଚକଃ। ଏଠି ବି ଷଷ୍ଠୀ ବିଭକ୍ତି ହବନି। କିନ୍ତୁ ବ୍ରହ୍ମାଦି ଗଣରେ ଦିଟା ଯୋଉଟା ମୁଁ କହିଲି, ପୂଜକଃ ଆଉ ଯାଜକଃ, ଦେବାନାଂ ପୂଜକଃ ବ୍ରାହ୍ମଣସ୍ୟ ଯାଜକଃ, ଏଠି ଷଷ୍ଠୀ ତତ୍ପୁରୁଷ ହବ। ତାହେଲେ ଏତିକି ଗଲା ତମର ଷଷ୍ଠୀ ତତ୍ପୁରୁଷ ସରିଗଲା। ହେଲା, ନେକ୍ସଟ କ୍ଲାସରେ ଆମେ ସପ୍ତମୀ ତତ୍ପୁରୁଷ ପଢିବା।